ଶାନ୍ତିରେ ରହିବାକୁ ଦବନି?
ସୋନା, ମୁଁ ତୁମକୁ ହଇରାଣ କରିବାକୁ ଆସିନି। ମୁଁ ତମ ଅବସ୍ଥା ବୁଝୁଛି। ସତ କହିବାକୁ ଗଲେ ତମେ ଯେତେ ସହୁଛ, ମୁଁ ତମ ଜାଗାରେ ଥିଲେ ଜମା ବି ସହିପାରିନଥାନ୍ତି।
ତାହେଲେ ମୁଁ କ'ଣ କରିବି? ନାଚିବି? ହଁ, ଯାଅ ଏଠୁ। ମୋର କାହା ସହିତ କିଛି ବି କଥା ହବାର ନାହିଁ, ଚାଲି ଯାଅ।
ସୋନା, ସୋନା, ପ୍ଲିଜ୍ ମୋ କଥା ଶୁଣ। ଦେଖ, ଆୟାନଙ୍କର ଆଉ ମୋର ଭରସା ଅଛି, ବରୁଣଙ୍କର ମୃତ୍ୟୁ ହେଇନି।
କ'ଣ କହିଲ?
ହଁ, ଆମେ ବରୁଣଙ୍କୁ ଯେମିତି ବି ହେଲେ ଖୋଜି ବାହାର କରିବୁ। ଏମିତି ହେଇପାରିବନି ଯେ ସେ ମରିଯାଇଥିବେ ଆଉ ତାଙ୍କ ବଡି ଆମକୁ ମିଳିବନି।
ତାହେଲେ କ'ଣ ପାଇଁ ସିଦ୍କୁ ହାଜତକୁ ପଠେଇ ଦେଇଛ? ମୋ ସ୍ୱାମୀ ଯଦି ମରିନାହାନ୍ତି?
କାରଣ ସେ ଆକ୍ସିଡେଣ୍ଟ କରିଥିଲେ ନା, ତେଣୁ ସେ ଦଣ୍ଡ ପାଇବା ଦରକାର। ସେ ଅପରାଧ ଆଉ ଅନ୍ୟ ଦୁଇ ଅପରାଧ ପାଇଁ ତାଙ୍କୁ ଜେଲରେ ସଢ଼ିବାକୁ ହବ ସାରା ଜୀବନ ପାଇଁ।
ତାହେଲେ ତମେ ଆଉ ଆୟାନ ଦୁହେଁ ବରୁଣକୁ ଖୋଜିବାକୁ ଯାଉଛ?
ହଁ ସୋନା, ମୁଁ ତମକୁ କଥା ଦଉଛି, ଯଦି ବରୁଣ ବଞ୍ଚିଥାନ୍ତି ତାହେଲେ ଆୟାନ ଆଉ ମୁଁ ତାଙ୍କୁ ଯେମିତି ବି ହଉ ନିଜ ସହିତ ନେଇକି ଆସିବୁ। ସୋନା, ଏ ଆୟାନ ଆଉ ମୋର ବଚନ ତମକୁ। ମୁଁ ଆସୁଛି। ସୋନା, ମୁଁ କ'ଣ କହୁଥିଲି କି
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।